3 ଦଶନ୍ଧି ଧରି ଜଳ ପାଇଁ ସଂଘର୍ଷ କରି ଆସିଥିବା ଜୟପାଟଣା ଅଞ୍ଚଳରେ ଆଜି ବି ଅନେକ ଅଞ୍ଚଳ ଶୋଷିଲା ରହିଛି। କ୍ରମାନ୍ୱୟରେ ଅନେକ ଯୋଜନା ଚାଲିଥିଲେ ମଧ୍ୟ ବର୍ଷ ବର୍ଷ ଧରି ପ୍ରଶାସନିକ ଛତ୍ରଛାୟା ତଳେ ରହି ଆସିଥିବା ସମ୍ପୃକ୍ତ ଯନ୍ତ୍ରୀଙ୍କ ଖୋଲାଖୋଲି ବିଭିନ୍ନ ଅନିୟମିତତା ହେତୁ ଯୋଜନାମାନଙ୍କର ସୁଫଳ ଲୋକଙ୍କ ପାଖକୁ ଆସିବା ପରିବର୍ତ୍ତେ ଅଧାରେ ଅଟକି ଯାଉଥିବା ଆଲୋଚନା ହେଉଛି। ବିଗତ 10 ବର୍ଷ ମଧ୍ୟରେ ଜୟପାଟଣାରେ ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ସାଙ୍ଗକୁ ପ୍ରକଳ୍ପମାନଙ୍କର ପଟ ପରିବର୍ତ୍ତନ ପରେ ମଧ୍ୟ ସମ୍ପୃକ୍ତ ଯନ୍ତ୍ରୀଙ୍କ ମାତ୍ରାଧିକ ଅନିୟମିତତା ହେତୁ ଯୋଜନାମାନଙ୍କର ସଫଳତା ଉପଭୋକ୍ତାମାନଙ୍କ ପାଇଁ ଦୁର୍ଲଭ ହୋଇପଡ଼ିଥିବା ଆଲୋଚନା ହେଉଛି। ପୂର୍ବରୁ 10 ବର୍ଷ ଧରି ହାତୀ ନଦୀ ଗର୍ଭ କର୍ପୂର ମାଳନଦୀ ଘାଟ ନିକଟରୁ କାର୍ଯ୍ୟକ୍ଷମ ହୋଇ ଆସୁଥିବା ପାନୀୟ ଜଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଅଚଳ ଘୋଷଣା କରି ଖଇରମାଳ ଘାଟ ପାଖରେ ଆଉ ଏକ ପ୍ରକଳ୍ପ ତିଆରି କରାଗଲା। ବହୁ କୋଟି ଟଙ୍କା ଖର୍ଚ୍ଚରେ ତିଆରି ଚାଲିଥିବା ଏହି ପ୍ରକଳ୍ପ ସମୟରେ ଉପଭୋକ୍ତାଙ୍କୁ ଅନେକ ଆଶ୍ୱାସନା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟ ମଧ୍ୟରେ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଲଟିଗଲା। ସବୁଦିନ ପାଇଁ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ ଅନିୟମିତତା ଅଭିଯୋଗ ଆଣି ଜୟପାଟଣା ସରପଞ୍ଚ ଓ ଅନ୍ୟାନ୍ୟ ପ୍ରତିନିଧିମାନଙ୍କ ଦ୍ୱାରା ଅଭିଯୋଗ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ମଧ୍ୟ ଦିଆଗଲା। ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ପୁନର୍ବାର ବିଭାଗୀୟ ଛତ୍ରଛାୟା ଆରମ୍ଭ ହୋଇଗଲା। ଏବେ ପୁଣି ଗତ 2 ବର୍ଷ ହେଲା କେନ୍ଦ୍ର ସରକାରଙ୍କ ସହାୟତାରେ ମଙ୍ଗଳପୁର ହାତୀ ବ୍ୟାରେଜଠାରେ ସମଗ୍ର ବ୍ଲକ ପାଇଁ 155.33 କୋଟି ଟଙ୍କା ବିନିମୟରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି ପ୍ରକଳ୍ପ ଜାନୁଆରୀ 5, 2022 ମସିହାରୁ ଆରମ୍ଭ ହୋଇ 2 ବର୍ଷ ଅବଧି ମଧ୍ୟରେ ପୂର୍ଣ୍ଣାଙ୍ଗ ହେବାର କଥା। କିନ୍ତୁ ବର୍ତ୍ତମାନ ଅଧିକ 5 ମାସ ବିତି ଯାଇଥିଲେ ମଧ୍ୟ ମାତ୍ର 40% କାମ ସମ୍ପୂର୍ଣ୍ଣ ହୋଇଥିବା ଆଲୋଚନା ହେଉଛି। ଏହି କାର୍ଯ୍ୟଭାର ହାଇଦ୍ରାବାଦର ମେଗା ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ଲିମିଟେଡକୁ ପ୍ରଦତ୍ତ କରାଯାଇଛି। ଏହି ପ୍ରକଳ୍ପ ମଧ୍ୟ ପୂର୍ଣ୍ଣାଙ୍ଗ ହେବା ପାଇଁ ଆହୁରି 2 ବର୍ଷର ସମୟ ନେଇପାରେ ବୋଲି ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ିବାରେ ଲାଗିଲାଣି। ଏହି ଯୋଜନାକୁ ସମସ୍ତେ ଅନାଇ ବସିଥିବା ବେଳେ କେନ୍ଦ୍ର ସରକାରଙ୍କ ଉଚ୍ଚ ଆକାଂକ୍ଷା ରହି ଆସିଥିବା ଏହି ପ୍ରକଳ୍ପର ଆଶୁ ପୂର୍ଣ୍ଣାଙ୍ଗ ପାଇଁ ନୂଆ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।